ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜକୁ ନେଇକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ସବୁ ସଲ୍ଭ କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପରସେଣ୍ଟେଜରେ ଖାସ କରିକି ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆମର ଏକ୍ଜାମ୍ରେ ନିହାତି ଆସିଥାଏ। ନେକ୍ସଟ, ଆ ପୂର୍ବରୁ ମୁଁ ପରସେଣ୍ଟେଜର ବେସିକ୍ ଡିସ୍କସନ୍ କରିସାରିଛି, ଯାହା ବି ଆମର ବେସିକ୍ କନସେପ୍ଟ ରହିଛି। ତା ସହିତ କେତେ ସାରା ଟ୍ରିକ୍ ମେଥଡ଼ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ଯେଉଁ ସବୁକି ଏକ୍ଜାମ୍ରେ ଆମକୁ ହେଲ୍ପ କରିବ ଜଲ୍ଦି କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା ପାଇଁ। ନେକ୍ସଟ ରହିଲା, ଯେଉଁମାନେ ବି OSF, constable ଏସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଛି। ଏବଂ OSFର ଆମର ପ୍ରିଭିୟସ୍ ଇୟର୍ରେ ଯାହା ବି କ୍ୱେଶ୍ଚିନ୍ସ ଆସିଥିଲା, ଯେଉଁ ବି ଟପିକ୍ରୁ, ଯେମିତିକି ମ୍ୟାଥମେଟିକ୍ସ ହେଇଗଲା, ଓଡ଼ିଆ ହେଇଗଲା, ଇଂଲିଶ, GK, ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା, ସେସବୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିନ, ଏ ଭିଡ଼ିଓ ଦେଖିସାରିବା ପରେ ଯାଇକି ଦେଖିନେବ ଯେ ଆମର ପୂର୍ବ ବର୍ଷ OSF ଏକ୍ଜାମ୍ରେ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା, ଏକ୍ଜାମ୍ର ପ୍ୟାଟର୍ନ କ'ଣ ଥିଲା, କେଉଁ ସବଜେକ୍ଟରୁ ଆମର କେତେଟା କ୍ୱେଶ୍ଚିନ୍ ରହିଥିଲା, ସେସବୁର ଡିଟେଲ୍ସ ତୁମେ ଜାଣିପାରିବ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜକୁ ନେଇକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯେଉଁ ସବୁ କି ବହୁତ ହି ବେସିକ୍ କ୍ୱେଶ୍ଚିନ୍ ଏବଂ ବହୁତ ହି ଇଜି କ୍ୱେଶ୍ଚିନ୍, ଯେଉଁଟାକି ଆମେ ଏକ୍ଜାମ୍ରେ ଛାଡ଼ିକି ଆସିଯାଇଥାନ୍ତି, ନହେଲେ ଭୁଲ କରିଦେଇଥାନ୍ତି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା କି ବେସିକ୍ ତୁମର ପୁରା କ୍ଲିୟର ହେଇଯିବ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। 56% of y is 182. What is y? କ'ଣ କୁହାଗଲା? ଯଦି y ର 56% 182 ହୁଏ, 182 ହୁଏ, ତାହେଲେ y ର ଭ୍ୟାଲ୍ୟୁ କେତେ ବାହାର କରିବା ପାଇଁ ଆମକୁ ଦିଆହେଇଛି କ୍ୱେଶ୍ଚିନ୍ରେ। ତ ପରସେଣ୍ଟେଜକୁ ନେଇକି ତୁମେ ଏଇ ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ଖାସ୍ କରିକି ଦେଖିବା ପାଇଁ ପାଇବ। ଗୋଟେ ହେଉଛି ଆମକୁ ପରସେଣ୍ଟେଜଟା ଦିଆ ହେଇଯାଇଥିବ, ସେଇଠି ତୁମକୁ ନମ୍ବରଟା ବାହାର କରିବା ପାଇଁ କୁହାହେଇଥିବ। ନେକ୍ସଟ ଆଉ ଗୋଟେ ହେଉଛି ଦୁଇଟା ନମ୍ବର ଦିଆହେଇଥିବ, ଦୁଇଟା ଭ୍ୟାଲ୍ୟୁ ଦିଆହେଇଥିବ, ସେଇଟାରେ ତୁମକୁ ପରସେଣ୍ଟେଜ ବାହାର କରିବାର ଥାଉଛି, ଏକ୍ଜାକ୍ଟଲି ଯେମିତି ଆମେ ମାର୍କରୁ ପରସେଣ୍ଟେଜ ବାହାର କରିଥାନ୍ତି। କ୍ୱେଶ୍ଚିନ୍ କ'ଣ ରହିଥାଏ? What percent of 400 is 60? ମାନେ 400ରେ କେତେ ପରସେଣ୍ଟ 60 ହେବ? ଏଇଠି କ'ଣ ଦିଆଯାଇଛି ଯେ 182ର 56% କେତେ ହେବ? ବୁଝିପାରୁଛ ନା? ରିଲେଟ୍ କରିପାରିବ ଆରାମସେ। ତ ଏମିତି ଟାଇପ୍ର ଯେତେବେଳେ ଥିବ, ଏ ଅଫ୍ର ମାନେ କ'ଣ ହେବ? ମଲ୍ଟିପ୍ଲିକେସନ୍। କିନ୍ତୁ ନେକ୍ସଟ ଟାଇପ୍ଟା ମୁଁ ଯେଉଁ କହିଲି, ଦୁଇଟା ନମ୍ବର ମଝିରେ ଯଦି ଅଫ୍ ଦିଆହେଇଛି, ତାହେଲେ ସେ ଅଫ୍ର ମାନେ ମଲ୍ଟିପ୍ଲିକେସନ୍ ନାହିଁ। ସେଇଟା କ'ଣ କୁହାହେଇଛି? ଯେମିତିକି 460ର 40 କେତେ ପରସେଣ୍ଟ ହେବ, 600ର 380 କେତେ ପରସେଣ୍ଟ ହେବ। ତ 600ର 380 କୁହାହେଇଛି, 600 ଗୁଣନ 380 କି ନାହିଁ? ବୁଝିପାରୁଛ ନା? କିନ୍ତୁ ଏଇଠି କ'ଣ ହେବ? ଏ ଅଫ୍ର ମାନେ ହେବ ମଲ୍ଟିପ୍ଲିକେସନ୍। ତ ଫାର୍ଷ୍ଟ ଆମେ ଏଇଟାକୁ ସଲ୍ଭ କରିନେବା। କ'ଣ ଦିଆହେଇଛି କ୍ୱେଶ୍ଚିନ୍ରେ, ବାସ୍ ସେଇଟାକୁ ଲେଖିବା। 56% ମାନେ କେତେ? 56 divided by 100। କେଉଁ ବି ନମ୍ବର ସାଇଡ଼୍ରେ ପରସେଣ୍ଟେଜ ସାଇନ୍ଟା ଦିଆହେଇଛି, ତା ମାନେ କ'ଣ? ଯାହା ନମ୍ବର ରହିଛି ସେଟା ଉପରେ ରହିବ, ଡିଭାଇଡେଡ୍ ବାଇ 100। ଅଫ୍ ୱାଇ କୁହାହେଇଛି ମାନେ ମଲ୍ଟିପ୍ଲାଏ ବାଇ ୱାଇ। ୱାଇ ର 56%, 56 divided by 100 multiply by y କେତେ ଦିଆହେଇଛି? 182। ଆମକୁ ଏ ୱାଇ ର ଭ୍ୟାଲ୍ୟୁଟା ବାହାର କରିବାର ଅଛି। କ'ଣ କରିବା ଦେଖ, ବହୁତ ହି ସିମ୍ପଲ୍। 56 divided by 100 ଅଛି, ଏଠି 100ଟା ଡିଭାଇଡ୍ ହେଇକି ଅଛି, ମାନେ ହରଣ ହେଇକି ଅଛି। ଆକୁ ଯଦି ଆମେ ସେପଟକୁ ନେଇଯିବା, ସେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ବହୁତ ଜଣ ଏବେ ଏଇଟା ଭାବୁଥିବ ଯେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମକୁ ବହୁତ କମ୍ ଟାଇମ୍ ମିଳୁଛି, ଆମେ ଏତେ ପ୍ରୋସେସ୍ରେ କଲେ ଅଧିକା ଟାଇମ୍ ଲାଗିଯିବ। ମୁଁ ତୁମକୁ ବୁଝାଉଛି, ତାମାନେ କ'ଣ ସିରିଏଲି ହିଁ ବୁଝେଇବି ଷ୍ଟେପ୍ ବାଇ ଷ୍ଟେପ୍, ଯାହାଦ୍ୱାରା କି ତୁମେ ଭଲ ଭାବରେ ବୁଝିପାରିବ। କିନ୍ତୁ ଏ ପ୍ରୋସେସଟା କରିବା ପାଇଁ ଏକ୍ଜାକ୍ଟଲି କେତେ ସମୟ ଲାଗିବ? ବହୁତ ହି କମ୍ ସମୟ ଲାଗିବ, ବୁଝିବା ପାଇଁ ଅଧିକ ସମୟ ଲାଗିବ। ବୁଝିପାରୁଛ ନା? ତ ଥରେ ବୁଝିଗଲେ ତୁମେ ଆରାମସେ କମ୍ ସମୟରେ ବାହାର କରିପାରିବ। 100 ଏଇଠି ଡିଭାଇଡ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ। ତ ଏଇଠି କ'ଣ ରହିଲା? 56 multiply by y equals to 182 multiply by 100। Next ଷ୍ଟେପ୍ରେ କ'ଣ କରିବା? 56କୁ ବି ଆମେ ସେପଟକୁ ନେଇଯିବା। ଏଇଠି ଖାଲି y ରହିଯିବ। Y equals to 182 multiply by 100 divided by 56 ଆସିଲା। ନେକ୍ସଟ ଆକୁ ଆମେ ଯଦି କଟାକଟି କରିବା, କ'ଣ ଆସିବ? ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଏଇଠି ଆସିବ 50। ନେକ୍ସଟ ପୁଣି ଥରେ ଆକୁ ଯଦି ଆମେ ଦୁଇରେ କାଟିବା, ଦୁଇ କେ ଦୁଇ, ଦୁଇ ନୂଆ 18, ସରି, ଦୁଇ ଚଉ ଆଠ, 14 ଆସିଲା। ଆକୁ ଯଦି ଦୁଇରେ କାଟିବା, ଏଇଠି ଆସିବ 25। ପୁଣି ଥରେ ଦୁଇରେ କାଟିଲେ ଦୁଇ ସତା 14, ଆକୁ ଦୁଇରେ କାଟିଲେ ଦୁଇ ନୂଆ 18, ଦୁଇ କେ ଦୁଇ। 91 multiply by 25 divided by 7 ଆସିଲା। 91କୁ 25ରେ ମଲ୍ଟିପ୍ଲାଏ କର, କେତେ ଆସିବ? 91 multiply by 25, ଏଠି ରହିଲା 5, ଏଠି ରହିଲା 45, ଦୁଇ କେ ଦୁଇ, ଦୁଇ ନଅ 18, ପାଞ୍ଚ ସାତ ଚାରି ଆଠ 12, ଦୁଇ ରଖିନେବା ଏକ ଦୁଇ। 2275 divided by 7। ଆକୁ ସାତରେ କାଟିଲେ କେତେ ଆସିବ? ସାତ ତିରି 21, ଏକ ରହିଗଲା 17, ସାତ ଦୁଗୁଣେ 14, ତିନି ରହିଯିବ 35, ସାତ ପଞ୍ଚ 35। ଉତ୍ତର ଆସିଲା 325। ତ ବୁଝିପାରିଲା? ଆନ୍ସର ଆମର ଆସିଗଲା 325।
56% of y equals to 182 ଦେଇଥିଲା ଏବଂ y ର ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଥିଲା। ତ y ର ଭ୍ୟାଲ୍ୟୁ କେତେ ବାହାରିଲା? 325। ତ 325ର 56% କେତେ ଆସିବ? 182। ବୁଝିପାରିଲ? Next question, second number question, what percent is 42 kg of 336 kg? ତ ଏଇଠି ବି ଦୁଇଟା ନମ୍ବର ଭିତରେ ଅଫ୍ ରହିଛି। ତ ଏ ଅଫ୍ର ମାନେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ କି ନାହିଁ? ଯେମିତି ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ ବିଷୟରେ କହୁଥିଲି, କ'ଣ କୁହାଗଲା ଯେ 336 କେଜିର 42 କେଜି କେତେ ପରସେଣ୍ଟ ହେବ? ତମେ ଏଟାକୁ ମାର୍କ ସହିତ ରିଲେଟ୍ କରିପାରିବ ଯେ ଟୋଟାଲ ମାର୍କ ଥିଲା 336, ଜଣେ ରଖିଛି 42, ତାହେଲେ କେତେ ପରସେଣ୍ଟ ମାର୍କ ରହିଛି? ଆମେ କେମିତି ଲେଖିବା? ଫାର୍ଷ୍ଟ 42ଟାକୁ ଆମେ ଉପରେ ଲେଖିବା, ତାକୁ ଡିଭାଇଡ୍ କରିବା 336, ମାନେ ଯେଉଁଟା ଟୋଟାଲ ରହିଛି ତା ସହିତ ଆମେ ଡିଭାଇଡ୍ କରିବା। ନେକ୍ସଟ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି? ପରସେଣ୍ଟେଜ ବାହାର କରିବା ପାଇଁ କୁହାହେଇଛି। ମଲ୍ଟିପ୍ଲାଏ କରିବା 100ରେ। ଆକୁ ସଲ୍ଭ କରିଦିଅ, ତୁମର ଆନ୍ସର ଆସିଯିବ 42 divided by 336 multiply by 100। ଆକୁ ଯଦି 2ରେ ଆମେ କ୍ୟାନସଲ୍ କରିବା, 2 କେ 2 13, 212, 2 ଅଷ୍ଟା 16, 2ରେ କାଟିଲେ 50। ପୁଣି ଥରେ ଆକୁ ଯଦି 2ରେ କ୍ୟାନସଲ୍ କରିବା, 2 ଅଷ୍ଟା 16, 2 ଚଉ 8, 2ରେ କାଟିଲେ 25। ପୁଣି ଥରେ 2ରେ କାଟିବା, 2 ଚଉ 8, 2 ଦୁଗୁଣେ 4, 2ରେ କାଟିଲେ 2 ଦୁଗୁଣେ 4, 2 କେ 2 21। 42, ଏଇଠି 21 25 ଆସିଲା, ତଳେ ରହିଲା 42। ଆଉ କଟାକଟି ହେଇପାରିବନି। ନେକ୍ସଟ 21ରେ 25କୁ ମଲ୍ଟିପ୍ଲାଏ କର, 21 ଗୁଣନ 25 କେତେ ଆସିବ? 5 କେ 5, 5 ଦୁଗୁଣେ 10, 2 କେ 2, 2 ଦୁଗୁଣେ 4, 5 2 5, 525। 525 divided by 42। ଆକୁ ଯଦି ଆମେ କ୍ୟାନସଲ୍ କରିବା, ଡାଇରେକ୍ଟ 42ରେ କ୍ୟାନସଲ୍ ହେବ ନା 7ରେ କାଟିଲେ ହେବ? 7ରେ ଯଦି ଆମେ କାଟିବା, 7 ସତା 49, ହଁ କଟିବ, 742, 7 ସତା 49 ଆସିଲା। ଆଉ କେତେ ରହିଲା? 3, 35, 7 ପଞ୍ଚା 35। ତାପରେ 6ରେ ଯଦି ଆମେ କାଟିବା, 6 ଏକ 6, ଏଇଠି ପଡ଼ିଲା 15, 6 ତିରି 18 ହେଇଯାଉଛି, 6 ଦୁଗୁଣେ 12, 3 ରହିଲା। ତ ଦଶମିକ ଦେବା, 0 ଆଡ଼୍ କରିବା, 30, 6 ପଞ୍ଚ 30। ଉତ୍ତର କେତେ ଆସିଲା? 12.5। ତ ଆନ୍ସର୍ ହେଉଛି 12.5%। ବୁଝିପାରିଲ? 42 କେଜି 336 କେଜିର କେତେ ପରସେଣ୍ଟ ହେବ? ତ 336 କେଜିର 42 କେଜି 12.5% ହେବ। ଯେତେବେଳେ ବି ଏମିତି ଟାଇପ୍ର କ୍ୱେଶ୍ଚିନ୍ ରହିଥିବ, ଫାର୍ଷ୍ଟ କ'ଣ କରିବ? ଯାହା ବି ଆମର ଯେଉଁଟାରେ ବି ପରସେଣ୍ଟେଜ୍ ବାହାର କରିବା ପାଇଁ ଦିଆହେଇଛି, ତାକୁ ଉପରେ ରଖିବ, ଟୋଟାଲଟାକୁ ତଳେ ରଖିବ। 42 divided by 336, ତାକୁ ମଲ୍ଟିପ୍ଲାଏ କରିବ 100ରେ, ଯେହେତୁ ଆମକୁ ପରସେଣ୍ଟେଜ୍ ବାହାର କରିବା ପାଇଁ ଦିଆହେଇଛି। ତ ଏଇଟାକୁ ଆମେ ଯେତେବେଳେ ସଲ୍ଭ କଲେ, ଆମର ଆନ୍ସର୍ କେତେ ଆସିଲା? 12.5%। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ବାଧ୍ୟ ତୁମେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ, କାହିଁକିନା ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ସ ରହିଛି ଯେଉଁଥିରେ କି ସେମ୍ ଏ ଟାଇପ୍ର କ୍ୱେଶ୍ଚିନ୍, ବାସ୍ ପରସେଣ୍ଟେଜରେ ଡିଫରେନ୍ସ ଆସିଯିବ। କ୍ୱେଶ୍ଚିନ୍ ବହୁତ ଥର ବାରମ୍ବାର ଏକ୍ଜାମ୍ରେ ଆସିଛି। କ'ଣ ରହିଛି? If A is 20% more than B, then how much percent B is less than A? କ'ଣ କୁହାଗଲା? ଯଦି A 20% more than B, B ର 20% ଅଧିକା, ତାହେଲେ how much percent B is less than A, କେତେ less than ରହିବ? ଆର ଗୋଟିଏ ବହୁତ ହି ସର୍ଟକଟ୍ ଫର୍ମୁଲା ରହିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତୁମେ ସେ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। କ'ଣ ଫର୍ମୁଲା ନୋଟ୍ କରିକି ରଖିବ, ମନେ ରଖିବ, x divided by 100 plus x multiply by 100। ବାସ୍, ଏଇ ଫର୍ମୁଲାରେ ପୁଟ୍ କରିବ, ତୁମର ଆନ୍ସର୍ ଆସିଯିବ। ଯେତେବେଳେ ବି ଏଇ ଟାଇପ୍ର ରହିଥିବ, ମାନେ ଫାର୍ଷ୍ଟରେ ଆମର ଇନକ୍ରିଜ୍ ରହିଥିବ, ମୋର୍ ଦେନ୍ ରହିଥିବ, ନେକ୍ସଟ ତାପରେ ଲେସ୍ ଦେନ୍ ପଚରା ହେଇଥିବ, ତାହେଲେ ଏ ଫର୍ମୁଲା ପୁଟ୍ କରିବ। ନେକ୍ସଟ ଏଇ ଟାଇପ୍ର ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ। ଧରିନିଅ ଏଇଠି ଯଦି କୁହା ହେଇଥାନ୍ତା ଏବେ, if A is 20% less than B, then how much percent B is more than A? ଯଦି ଓଲଟା ହେଇଯାଇଥାନ୍ତା, ମୋର୍ ଦେନ୍ ଜାଗାରେ ଲେସ୍ ଦେନ୍ ରହିଥାନ୍ତା ଏବଂ ଲେସ୍ ଦେନ୍ ଜାଗାରେ ମୋର୍ ଦେନ୍ ହେଇଥାନ୍ତା, କ'ଣ ହେଇଥାନ୍ତା? ଏଇ ଯେଉଁ ପ୍ଲସ୍ ସାଇନ୍ଟା ଦେଖୁଛ, ସେଇଟା ମାଇନସ୍ ହେଇଯାଇଥାନ୍ତା। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ମୁଁ ସେମିତିଆ ଗୋଟେ କ୍ୱେଶ୍ଚିନ୍ ନେଇକି କରିଦେବି। ତ ଫାର୍ଷ୍ଟ ମନେ ରଖିବ, ଯେତେବେଳେ ଆମର ଷ୍ଟାର୍ଟିଂରେ ମୋର୍ ଦେନ୍ ଦିଆହେଇଥିବ, ଯେମିତିକି ଏଇ ଟାଇପ୍ର କ୍ୱେଶ୍ଚିନ୍, ଏ ଦୁଇଟା ଭିତରେ କମ୍ପେୟାର କରାହେଇଥିବ, if A is 20% more than B, then how much percent B is less than A? Formula put କରିକି ଆନ୍ସର୍ ବହୁତ କମ୍ ସମୟରେ ଆସିଯିବ। ତ x ର ଭ୍ୟାଲ୍ୟୁ କ'ଣ ଆସିବ? 20%, ଯାହା ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଛି। ଏଠି ଭ୍ୟାଲ୍ୟୁ ପୁଟ୍ କର, 20 divided by 100 plus 20 multiply by 100। କେତେ ଆସିବ? ଏଇଠି ସାଇଡ଼ରେ ରହିବ ପରସେଣ୍ଟ, କାହିଁକିନା ଆମକୁ ପରସେଣ୍ଟେଜରେ ଆନ୍ସର୍ ବାହାର କରିବାର ଅଛି। ହାଉ ମଚ୍ ପରସେଣ୍ଟ ପଚରା ହେଇଛି। 20 divided by 120 multiply by 100। ଆକୁ ଯଦି ଆମେ ସଲ୍ଭ କରିବା, 0 0 କ୍ୟାନସଲ୍, 2ରେ କାଟିଲେ 212, 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 ତିରି 6, 2ରେ କାଟିଲେ ଏଇଠି ଆସିବ 10। କେତେ ଆସିଲା? 50 divided by 3। 50କୁ 3ରେ ହରଣ କରିବା ପାଇଁ ଆସିଲା। ଯଦି ୟାକୁ ମୁଁ 3ରେ ହରଣ କରିବି, 3 କେ 3, 20, 318, 16.2 ବିଭକ୍ତ 3, 16.2 ବିଭକ୍ତ 3% ଆସିବ ଆନ୍ସର୍। ବୁଝିପାରିଲ ତ? ଏଇ ଟାଇପ୍ର କୋଶ୍ଚିନ୍ ଆମର ନିହାତି ଏକ୍ଜାମ୍ରେ ଆସିଥାଉଛି, ଯେଉଁଟାକି ଆମେ ଭାବୁଛନ୍ତି ବହୁତ ହି କଷ୍ଟ, ସଲ୍ଭ କରିପାରିନଥାନ୍ତି, ଛାଡ଼ି ଦେଇଥାନ୍ତି, କିନ୍ତୁ ସେମିତି କିଛି ନାହିଁ। ବାସ୍ ଫର୍ମୁଲା ପୁଟ୍ କରିବ, ଆନ୍ସର୍ ବାହାର କରିବ। ଏ ଫର୍ମୁଲାକୁ ମନେ ରଖିବ। ନେକ୍ସଟ ଚାଲ, ଏଇ ଟାଇପ୍ର ହିଁ ଆଉ ଗୋଟେ କୋଶ୍ଚିନ୍, ଯେମିତିକି ଫର୍ଷ୍ଟ ଏଇଠି ମୋର୍ ଦେନ୍ ରହିଛି, ଯଦି ଫର୍ଷ୍ଟ ଲେସ୍ ଦେନ୍ ରହିବ ଏଇଟା ମାଇନସ୍ ହେଇଯିବ। ତ ସେଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଦେଖିନେବା। ନେକ୍ସଟ ଦେଖ, ସେଇ ଟାଇପ୍ର କୋଶ୍ଚିନ୍, ଡିଫରେନ୍ସ ତମେ ନିଜେ ଜାଣିପାରିବ। ଫର୍ଷ୍ଟ କ'ଣ ଦିଆଗଲା? A salary is 20% less than B salary. ଦେଖିପାରୁଛ ନା? ସେଇଠି କ'ଣ ଥିଲା? ଫାର୍ଷ୍ଟ ମୋର୍ ଦେନ୍ ଥିଲା, ଏଇଠି କ'ଣ ଆସିଲା? ଲେସ୍ ଦେନ୍ ଆସିଲା। ଯଦି ଏର ସାଲାରୀ 20% ଲେସ୍ ଦେନ୍ ଅଛି ବିର salary, then how much percent, ଠିକ୍ ଅଛି, then how much percent B salary is more than A salary? Formula କ'ଣ ରହିବ? ବସ୍ ପ୍ଲସ୍ ଜାଗାରେ ମାଇନସ୍ ଆସିଯିବ। X divided by 100 minus x multiply by 100। ଯେମିତି ଏଇଠି ମୋର୍ ଦେନ୍ ଜାଗାରେ ଲେସ୍ ଦେନ୍ ଆସିଗଲା, ଲେସ୍ ଦେନ୍ ଜାଗାରେ ମୋର୍ ଦେନ୍ ଆସିଗଲା, ଠିକ୍ ସେମିତି ଏଇଠି ମଧ୍ୟ ଆମର ଫର୍ମୁଲାରେ ପ୍ଲସ୍ ଜାଗାରେ ବାସ୍ ଖାଲି ଗୋଟେ ମାଇନସ୍ ଆସିଗଲା, ବାକି ପୁରା ଫର୍ମୁଲା ସେମ୍ ଅଛି। ଏବେ ଫର୍ମୁଲାରେ ପୁଟ୍ କର, ତମର ଆନ୍ସର୍ ଆସିଯିବ। କ'ଣ ଦିଆହେଇଛି? ଏକ୍ସର ଭ୍ୟାଲ୍ୟୁ 20 ଦିଆହେଇଛି, ମାନେ ସେମ୍ 20 ହିଁ ନେଇଛି ମୁଁ। 100 minus 20 multiply by 100। Next ଆକୁ ସଲ୍ଭ କଲେ ଆସିବ 20 divided by 80 multiply by 100। 0 0 cancel, ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ 2 ପଞ୍ଚ 10, ଚାରିରେ କାଟିଲେ 4 କେ 4, 4 ପଞ୍ଚ 20, 5 ଗୁଣନ 5 25, 25%। କେତେ ଆସିଲା ଉତ୍ତର? 25% ଆସିଲା। ମାନେ ବିର ସାଲେରୀ 25% ହାଇ ଅଛି ଏର ସାଲେରୀରୁ। ବୁଝିପାରିଲ? ଫର୍ମୁଲା ବହୁତ ହି ଇମ୍ପୋର୍ଟାଣ୍ଟ। ଦୁଇଟା ଯାକ କୋଶ୍ଚିନ୍, କେଉଁ ବି ଟାଇପ୍ର କୋଶ୍ଚିନ୍ ଆସୁ, ବାସ୍ ଏ ଫର୍ମୁଲା ପୁଟ୍ କରିବ, ଆନ୍ସର୍ ବାହାର କରିବ। କୋଶ୍ଚିନ୍ ଦେଖିବ କ'ଣ ଦିଆହେଇଛି, ମୋର୍ ଦେନ୍ କି ଲେସ୍ ଦେନ୍ ଦିଆହେଇଛି, ତା ହିସାବରେ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। Next 5 number question, 20% of 50% of 5000, bracket ଦିଆହେଇଛି, ତାମାନେ କ'ଣ? 20% ମାନେ କ'ଣ କହିଲ? ଯାହା ବି କୋଶ୍ଚିନ୍ରେ ଦିଆହେଇଛି, ବାସ୍ ସେଇଟାକୁ ଆମେ ପୁଟ୍ କରିକି ଆନ୍ସର୍ ବାହାର କରିବା। 20% ମାନେ ହେଉଛି 20 divided by 100 ଲେଖିଦିଅ। ଅଫ୍ ମାନେ ଏଇଠି ଆମେ ଅଫ୍ ଦେଇଦେବା, ଯେହେତୁ ବ୍ରାକେଟ୍ ଅଛି। ଫାର୍ଷ୍ଟ ଆମେ ବ୍ରାକେଟ୍କୁ ସଲ୍ଭ କରିବା। ତ ବ୍ରାକେଟ୍ ଭିତରେ କ'ଣ ରହିଛି? 50% ଅଫ୍ 5000, ତାମାନେ 50 divided by 100 multiply by 5000। ବାସ୍ ଏଇଟା ହିଁ କୁହାହେଇଛି ନା, ଆର୍ ଭ୍ୟାଲ୍ୟୁ କେତେ ବାହାର କରିବା ପାଇଁ ମୁଁ କୁହାହେଇଛି। ଯାହା ଦିଆହେଇଛି ତାହା ଲେଖ। 20 divided by 100। Next ଏଇଠି ଆମର ରହିବ, ଆକୁ ଯଦି ଆମେ ସଲ୍ଭ କରିବା, 0 0 0 0 କ୍ୟାନସେଲ୍ ହେଇଗଲା, 1 ଅଛି ମାନେ ଡିଭାଇଡ଼ କରିବାର କିଛି ଦରକାର ନାହିଁ। 50 ମଲ୍ଟିପ୍ଲାଏ ବାଇ 50, 5 ପଞ୍ଚା କେତେ? 25। ଆଉ ବ୍ରାକେଟ୍ ଦେବା ଦରକାର ନାହିଁ, ସଲ୍ଭ ହେଇଗଲା। 5 ପଞ୍ଚା 25, 0 0 ଆଡ଼୍ କରିଦିଅ। ତ ଏଇଠି ଆସିଗଲା ତମର ଡାଇରେକ୍ଟ ପରସେଣ୍ଟେଜ ଟାଇପ୍ର କୋଶ୍ଚିନ୍ ଯେ 2500ର 20% କେତେ ହେବ? 20 divided by 100 ମାନେ କେତେ? 20%। ତାକୁ ଯଦି ଆମେ ସଲ୍ଭ କରିବା, ଫାର୍ଷ୍ଟ ଲେଖିଦେବା 20 divided by 100, off ଜାଗାରେ ମଲ୍ଟିପ୍ଲାଏ ସାଇନ୍ ଦେଇଦେବ, ଏଇଠି ଲେଖିବ 2500। 0 0 0 0 କ୍ୟାନସଲ୍। 20କୁ 25ରେ ଗୁଣିଲେ କେତେ ଆସିବ? 25 ଦୁଗୁଣି 50। ନେକ୍ସଟ ଗୋଟେ ଜିରୋ ଆଡ଼୍ କରିଦେବ। ଉତ୍ତର କେତେ ଆସିଲା? 500। ତାହେଲେ 20% of 50% of 5000, କଷ୍ଟ ଲାଗିଲା? ବହୁତ ହି ସହଜ। ଉତ୍ତର କେତେ ଆସିଲା? 500। ନେକ୍ସଟ ଦେଖ, 6 number question, 23% of 8040 plus 42% of 545 equals to what percent of 3000? ସେଇଟା 3000, ଠିକ୍ ଅଛି। କ'ଣ କୁହାଗଲା ଦେଖ, ଫାର୍ଷ୍ଟ ଆମକୁ ଯାହା କୁହାହେଇଛି ଆମେ ତାକୁ ସଲ୍ଭ କରିବା। 8040ର 23% କୁହାହେଇଛି, ତାମାନେ 23 divided by 100 multiply by 8040 plus ଏଠି କେତେ କୁହାହେଇଛି? 42% ମାନେ 42 divided by 100 multiply by 545 equals to what percent of 3000? Percent ମାନେ କ'ଣ? Divided by 100। ତ ଏଇଠି କ୍ୱେଶ୍ଚିନ୍ ମାର୍କ ମୁଁ ଦେଇଦେବି, ମଲ୍ଟିପ୍ଲାଏ ବାଇ 3000 କରିବି, ତାକୁ ଡିଭାଇଡେଡ୍ ବାଇ 100 ଲେଖିପାରିବି କି ନାହିଁ? Percent divided by 100 multiply by, ଏଇଠି ଆମେ ଯେମିତି ଲେଖୁଛନ୍ତି ଠିକ୍ ସେମିତି ହିଁ ରହିଲା। ନେକ୍ସଟ ଆକୁ ବି ଯଦି ଆମେ ସଲ୍ଭ କରିବା କେତେ ଆସିବ? 0 0 କ୍ୟାନସେଲ୍ ହେଇଗଲା, ଦୁଇରେ କାଟିଲେ 2 ପଞ୍ଚା 10, ଦୁଇରେ କାଟିଲେ 2 ଚଉ 8, ଶୂନ ରହିବ, 2 ଦୁଗୁଣେ 4। ଠିକ୍ ସେମିତି ଆକୁ ଯଦି ଆମେ କ୍ୟାନସେଲ୍ କରିବା, ପାଞ୍ଚରେ କାଟିଲେ 20 ପଞ୍ଚା 100, ଆକୁ ପାଞ୍ଚରେ କାଟିଲେ 5 ଏକ 5, ଶୂନ ରହିଲା, 5 ଟଙ୍କା 45। ଆଉ କଟାକଟି ହେବ କି? ଦୁଇରେ କାଟିଲେ ଆସିବ 10, ଦୁଇରେ କାଟିଲେ 2 ଦୁଗୁଣେ 4, 2 କେ 2।
ଆଉ କଟିବନି। ନେକ୍ସଟ ଏପଟେ ବି କିଛି କଟିବନି, ଯେହେତୁ 5 ରହିଛି ଏବଂ ଏଇଠି ଆମର 10 ଆସିଲା। ନେକ୍ସଟ ଆକୁ ଯଦି ତୁମେ କଟାକଟି କରିବ, ଏଇଠି 0 0 କ୍ୟାନସେଲ୍ ହେଇଯିବ, question mark multiply by 30 ରହିଲା। ନେକ୍ସଟ ଏଇଟାକୁ କ'ଣ କରିବା ଆମେ? ସଲ୍ଭ କରିବା। ଦେଖ, 23 ଗୁଣନ 402 କରିବା। 402ରେ ଆମେ 23କୁ ମଲ୍ଟିପ୍ଲାଏ କରିବା। 3 ଦୁଗୁଣେ 6, 0, 3 ଚଉ 12, 2 ଦୁଗୁଣେ 4, 0, 2 ଚଉ 8, 6 4 2 9। କେତେ ଆସିଲା? 9246 divided by 5 plus ସେଠି କେତେ ରହିଛି? 109 ଗୁଣନ 21। 1 ନୂଆ 9, 1 0 0, 1 1 1, 2 ନୂଆ 18, 8 9 1, 2 ଦୁଗୁଣେ, ସରି, 2 0 0, 1 ଆସିଲା, 2 କେ 2, 9822, 2289 ଆସିଲା। 2289 divided by 10। ଆଉ ଏଇଠି କେତେ ଅଛି? Question mark multiply by 30। ଯାହା ଆମେ ଏବେ ସଲ୍ଭ କଲେ, ବାସ୍ ମୁଁ ସେଇଟା ଲେଖିଲି, ବୁଝିପାରିଲ ନା? ନେକ୍ସଟ କ'ଣ କରିବା? ଆକୁ ଆମେ କଟାକଟି କରିଦେବା, ଯାହାଦ୍ୱାରା କି ଛୋଟ ହେଇଯିବ। ଠିକ୍ ଅଛି। 5ରେ କାଟିଲେ କେତେ ଆସିବ? 5 1 5, 4 ରହିଲା 42, ତ 5 ନୂଆ 45 ଅଧିକ ହେଇଯିବ। 5 ଅଷ୍ଟା କେତେ? 40 ଦେବା। 40 ଦେଲା ଆଉ 2 ରହିଲା 24। ଏଇଠି ଆସିବ 5 20, 4 ଏଇଠି ଆସିଗଲା 46, 5 ନୂଆ 45। ନେକ୍ସଟ କିଏ ରହିଲା? 1 ରହିଲା। 1 ସାଇଡ଼୍ରେ 0 ଆଡ଼୍ କରିବା ପାଇଁ ଏଠି ଆମକୁ ଦଶମିକ ଦେବାକୁ ପଡ଼ିବ। 0 ଆଡ଼୍ କଲେ 10 ହେଇଗଲା, 5 ଦୁଗୁଣେ 10, 1849.2। ନେକ୍ସଟ ଆକୁ ଯଦି ଆମେ 10ରେ କ୍ୟାନସେଲ୍ କରିବା, କେତେ ଆସିବ? 10 ଦୁଗୁଣେ 20, 2 ଏଇଠି ରହିଲା 28। ପୁଣି ଥରେ 10 ଦୁଗୁଣେ 20 ପକାଅ, 89, 89 ଆସିଲା। 10 ଅଷ୍ଟା 80, 9 ରହିଗଲା, 0 ଆଡ଼୍ କରିବ, ଦଶମିକ ଦେବ, 10 ନୂଆ 90। ତ ଏଠି ଆମର ଆନ୍ସର୍ କେତେ ଆସିଲା? 1849.2 plus 228.9 equals to question mark multiply by 30। ତ ଆକୁ ଯଦି ଆମେ ସଲ୍ଭ କରିଦେବା, କେତେ ଆସିବ? ଆକୁ ମିଶାଇ ଦିଅ ଟୋଟାଲରେ, କେତେ ଆସିବ? ମିଶାଇ ଦେଲେ 9 2 11, 1 ରଖିନେବା 1, ଏଠି ଦେଇଦେବା ଦଶମିକ ସାଇନ୍। 8 9 17, 1 18, 8 ରଖିନେବା 1, 4 2 6 1 7। ନେକ୍ସଟ 2 8 10, 0 ରଖିନେବା 1 2, 2078.1। ଏଇଠି କ'ଣ ଅଛି? 30ଟା ମଲ୍ଟିପ୍ଲାଏ ହେଇକି ଅଛି, ତାକୁ ଆମେ ଏପଟକୁ ଆଣିଦେବା, ସିଏ ହେଇଯିବ ଡିଭାଇଡ଼। ଏଇଠି ହେଇଗଲା 30 ଡିଭାଇଡ଼, ଏଠି ଆମର ରହିଲା କ୍ୱେଶ୍ଚିନ୍ ମାର୍କ। ଆକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ। 2078.1କୁ ଆମେ 30ରେ କାଟିବା। 30 ମାନେ ତିନିକ ପଣିକିଆରେ କାଟିବ, ସାଇଡ଼୍ରେ ଗୋଟେ ଜିରୋ ଲଗେଇଦେବ, ଇଜି। ଫାର୍ଷ୍ଟରେ 20 ରହିଛି, ତ 30 କ'ଣ 30ଠୁ ଛୋଟ ଅଛି, ତ ତିନିଟା ଅଙ୍କ ନେବା। ତିନିକ ପଣିକିଆରେ 318, 180 ଆସିବ। ତ 30ରେ ଆକୁ କାଟିଲେ ଫାର୍ଷ୍ଟ ଆମେ 6 ଦେବା, 30 180, 207ରୁ 180 ପଳେଇଲା, କେତେ ରହିଲା? 27। ଏଠି କେତେ ରହିଲା? 278। 30 ନୂଆ ପକାଇବା, 30 ନୂଆ କେତେ? 270। 278ରୁ 270 ମାଇନସ୍ କରିଦିଅ, କେତେ ରହିଲା? 8 ରହିଲା। ଏଇଟା କ'ଣ ହେବ? ସେପଟକୁ ପଳେଇବ। ସେପଟକୁ ପଳେଇଲେ କେତେ ଆସିଲା ଏଇଠି ଆମର? 81 ଆସିଲା। ଏଠି ଦଶମିକ ସାଇନ୍ ରହିଛି, ଦଶମିକ ସାଇନ୍ ଦେଇଦେବା। 30 ଦୁଗୁଣେ 60, ଏଇଠି 2 ପକେଇବା। 60, 81ରୁ 60 ମାଇନସ୍ କର। 81ରୁ 60 ଗଲେ କେତେ ଆସିବ? 21। ତ 21 ଆସିବନି, କାହିଁକି ନା 30 ଠାରୁ ଛୋଟ ହେଇଯାଉଛି। 21 ସାଇଡ଼୍ରେ ଆମେ 0 ଆଡ଼୍ କରିବା। 0 ଏଇଠି ଆମେ ଦଶମିକ ଦେଇ ଦେଇଛନ୍ତି, ତ 0 ଆଡ଼୍ କରିପାରିବା। 30 ସତା କେତେ? 210। ତ ଏଇଠି ଆମେ 3 ପକେଇବା। 21 ସାଇଡ଼୍ରେ 0 ଆଡ଼୍ କଲାରୁ 210 ହେଲା, 30 ସତା 210। ତ ଏଇଠି ତୁମର ଆନ୍ସର୍ ଆସିଗଲା। କ୍ୱେଶ୍ଚିନ୍ ମାର୍କର ଭ୍ୟାଲ୍ୟୁ ଆମର ଆସିଗଲା କେତେ? 69.27। ଏଇଟା ହେଉଛି ତୁମର answer. Question mark equals to ହେଉଛି କେତେ? 69.27। ବୁଝିପାରିଲ? ଯାହା ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଥିଲା, ଆମେ ସେଟା ବାହାର କରିନେଲେ। 23% of 8040 plus 42% of 545। ଏଇଠି ଯେ ଆମକୁ କ୍ୱେଶ୍ଚିନ୍ ମାର୍କଟା ଦିଆହେଇଥିଲା, ଯେ 3000ର କେତେ ପରସେଣ୍ଟ ସହିତ ସମାନ ହେବ? 3000ର 69.27% ସହିତ ସମାନ ହେବ। ବୁଝିପାରିଲ କେମିତି ସଲ୍ଭ କରାଗଲା? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ ଦେଖ, 16% of x is same as 12% of 48। କ'ଣ କୁହାଗଲା? 16% of x ମାନେ 16 divided by 100 multiply by x equals to କେତେ କୁହାହେଇଛି? 12% of 48 ମାନେ 12 divided by 100 multiply by 48। ଏଇଟା ହିଁ କୁହାହେଇଛି ନା କ୍ୱେଶ୍ଚିନ୍ରେ, x ର 16% 48 ର 12% ସହିତ ସମାନ। ତାହେଲେ ଏ ଯେଉଁ x ରହିଲା, x ର ଭ୍ୟାଲ୍ୟୁଟା କେତେ ବାହାର କରିବା ପାଇଁ କୁହାହେଇଛି। ସିମ୍ପଲ୍, ଏଇଠି ଆମେ ଆକୁ ସଲ୍ଭ କରିପାରିବା। ତ ଫାର୍ଷ୍ଟ ଏଇଠି ଆମେ କ'ଣ କରିବା ଦେଖ, ଏଇଟାକୁ ସଲ୍ଭ କରିଦେବା, ଆମର କେତେ ଆସୁଛି। ଠିକ୍ ଅଛି, ଦୁଇରେ କାଟିଲେ ଏଇଠି ଆସିବ 50, ଦୁଇରେ କାଟିଲେ ଦୁଇ ଦୁଗୁଣେ 4, ଦୁଇ ଚଉ 8, ଦୁଇରେ କାଟିଲେ 25, ଦୁଇରେ କାଟିଲେ 12, ନେକ୍ସଟ ଆଉ କଟିବ କି? କଟିବନି। 12 12 ଗୁଣନ କଲେ କେତେ ଆସିବ? 144, 12ର ସ୍କୋୟାର ଡିଭାଇଡେଡ଼ ବାଇ 25। 25ରେ ଯଦି ଆମେ ଆକୁ କାଟିବା ତାହେଲେ କେତେ ଆସିବ କହିଲ? 25ରେ କାଟିଲେ ଫାର୍ଷ୍ଟ କେତେ ପଡ଼ିବ? 25 ପଞ୍ଚା କେତେ ଆସିଲା? 125 ଆସିଲା। ତ 144ରୁ 125 ମାଇନସ୍ କର। 9 5 ଯିବନି, 14, 14ରୁ 5 ଗଲେ କେତେ ରହିବ? 9 ରହିବ। ନେକ୍ସଟ 3, 3ରୁ 2 ଗଲେ 1, ତାପରେ କେତେ ରହିଲା? 0, 19 ରହିଲା। 19 ସାଇଡ଼୍ରେ ଆଉ ଗୋଟେ 0 ଆଡ଼୍ କରିଦିଅ, କେତେ ଆସିବ? ଏଇଠି ଆମକୁ ଦଶମିକ ଦେବା ପାଇଁ ପଡ଼ିବ 0 ଆଡ଼୍ କରିବା ପାଇଁ ହେଲେ। ତାପରେ ପୁଣି ଥରେ ଯଦି 25ରେ ଆମେ କାଟିବା, 190 ଅଛି। 25 ସତା କେତେ? 175। ଏଇଠି ଆମେ ପକେଇବା 25 ସତା 175। 175 ମାଇନସ୍ କଲେ 10ରୁ 5 ଗଲେ 5, ଏଠି ରହିଲା 8, 8ରୁ 7 ଗଲେ 1, 15 ଆସିଲା। ଆଉ ସାଇଡ଼୍ରେ ଆଉ ଗୋଟେ 0 ଆଡ଼୍ କରିବ, କେତେ ଆସିବ? 2500, 150। ନେକ୍ସଟ ଏଇଠି ଆମର କେତେ ଅଛି? 16 divided by 100। ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। ଏକ୍ସ ଇକ୍ୱାଲ୍ସ ଟୁ ମୁଁ ଏଇଠି ଲେଖୁଛି। ଏଇଠି 100 କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 100 ଏଠି ମଲ୍ଟିପ୍ଲାଏ ହେଇଗଲା, ଡିଭାଇଡେଡ଼ ବାଇ କେତେ ଅଛି? 16 ଅଛି। ତ ଏକ୍ସର ଭ୍ୟାଲ୍ୟୁ 6 ସହିତ 100କୁ ମୁଁ ମଲ୍ଟିପ୍ଲାଏ କରିବି, କେତେ ଆସିବ? 576 ହିଁ ଆସିବ। କେମିତି ଦେଖ, ମାନେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତାକୁ ଯଦି ମୁଁ ଖୋଲିଦେବି, ମାନେ ଦଶମିକ ବିନ୍ଦୁଟା ହଟେଇଦେବି, କ'ଣ ହେବ? 576 divided by 100। ଏଇଠି କେତେ ଅଛି? ମଲ୍ଟିପ୍ଲାଏ ବାଇ 100 ଅଛି, ତ 100 100 କ୍ୟାନସେଲ୍ ହେଇଗଲା, କେତେ ରହିଲା? 576। ବୁଝିପାରିଲ? 5.76 multiply by 100 equals to କେତେ ଆସିବ? 576। ତାକୁ ଡିଭାଇଡ଼ କରିବି ମୁଁ 16ରେ। 16ରେ ଯଦି ମୁଁ ଆକୁ କାଟିବି ତାହେଲେ କେତେ ଆସିବ? 16 ତିରି 48। ନେକ୍ସଟ ଏଇଟା କେତେ ରହିଲା? 9 ରହିଲା, 96, 1696। ଆନ୍ସର୍ ଆସିଲା 36। ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? 36। ତ ବୁଝିପାରିଲ, 16% ଅଫ୍ କେତେ? 36। 16% of 36 is same as 12% of 48. 48ର 12%ର value ଯେତିକି ବାହାରିବ, 36ର 16% ମଧ୍ୟ ଆନ୍ସର୍ ସେତିକି ହିଁ ବାହାରିବ। ଏବଂ ତୁମର ମଧ୍ୟ ଏଇଠି ଆନ୍ସର୍ ଆସିଗଲା, ଏକ୍ସର value equals to 36। Next question ଦେଖ, ବହୁତ ହି ଇଜି କ୍ୱେଶ୍ଚନ୍। କ'ଣ ଦିଆହେଇଛି? 0.008 is what percent of 0.2? 0.2 ର କେତେ ପରସେଣ୍ଟ 0.008 ହେବ? ଆମକୁ ଜଣା ନାହିଁ କେତେ ପରସେଣ୍ଟ। ମନେକର ଧର 0.2 ର ଏକ୍ସ ପରସେଣ୍ଟ ହେଉଛି କେତେ? 0.008 ର ଏକ୍ସ ପରସେଣ୍ଟ ମାନେ 0.2 multiply by x divided by 100 equals to 0.008। ଯାହା ମୁଁ କ୍ୱେଶ୍ଚନରେ ଦିଆହେଇଛି, ବାସ୍ ସେଇଟା ମୁଁ ଲେଖିଲି। ଯଦି ଆକୁ ଆମେ ସଲ୍ଭ କରିବା, କେତେ ଆସିବ? 0.2। ଏଇ ଯଦି ତୁମେ ଦଶମିକ ଦେଇକି ସଲ୍ଭ କରିପାରୁନ, ଆକୁ କ'ଣ କରିବ? ଦଶମିକ ହଟେଇ ଦେବ, ଫ୍ରାକ୍ସନରେ କନଭର୍ଟ କରିଦେବ। ଦେଖ, ଫାର୍ଷ୍ଟ ମୁଁ ଆକୁ ସେପଟକୁ ନେଇଯାଉଛି, ତାପରେ ଆମେ ଫ୍ରାକ୍ସନ୍ କରିବା। ଏଇଠି କ'ଣ ଅଛି? 100ଟା ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। X equals to 0.008 multiply by 100 divided by 0.2। 0.2 ଏଇଠି ମଲ୍ଟିପ୍ଲାଏ ହେଇକି ଥିଲା, ସେପଟକୁ ଗଲାରୁ ଡିଭାଇଡ଼ ହେଇଗଲା। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଯଦି ଦଶମିକରେ କଟାକଟି କରିପାରୁଛ ତାହେଲେ କରିବ, ଯଦି ବୁଝିପାରୁନ ତାହେଲେ ତାକୁ ଫ୍ରାକ୍ସନରେ କନଭର୍ଟ କରିଦେବ। ଏକ୍ସ ଇକ୍ୱାଲ୍ ଟୁ ଏଇଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ତିନିଟା। ତ 8 ଡିଭାଇଡେଡ଼ ବାଇ କେତେ ହେବ? 1000 multiply by 100 divided by 0.2 ଅଛି, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, ମାନେ 2 divided by 10। Next ଆକୁ ଯଦି ସଲ୍ଭ କରିବ, ଏଇଠି ଦୁଇଟା ଜିରୋ, ଏଇଠି ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। 8 divided by 10 divided by 2 divided by 10, ଦଶମିକର ହରଣ ଟାଇପ୍ର ହେଇଗଲା। ତ ଦଶମିକର ହରଣରେ କ'ଣ ହେଇଥାଏ? 8 divided by 10 ରହିବ, ମଲ୍ଟିପ୍ଲାଏ ହେଇଯିବ ସିଏ, 2 ବାଇ 10 ଅଛି, ସେ ଓଲଟି କ'ଣ ହେଇଯିବ? 10 divided by 2। ତ ବହୁତ ହି ଇଜି ହେଇଗଲା, କଟାକଟି କରିଦିଅ, 10 10 କଟିଯିବ, ଦୁଇରେ କାଟିଲେ 2 କେ 2, 2 ଚଉ 8, ଉତ୍ତର ତୁମର ଆସିଗଲା 4। ତ ଏଇଠି ଆନ୍ସର୍ କେତେ ଆସିଲା? X equals to 4। ଏକ୍ସର ଭ୍ୟାଲ୍ୟୁ ହେଉଛି 4। ତାମାନେ 0.2ର 4% କେତେ ବାହାରିବ? 0.008। ବୁଝିପାରିଲ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବ? ଯଦି ଦଶମିକରେ ଭ୍ୟାଲ୍ୟୁ ବାହାର କରିପାରୁନ, ବୁଝିପାରୁନ, ତାହେଲେ ଦଶମିକକୁ କ'ଣ କରିବ? ଫ୍ରାକ୍ସନରେ କନଭର୍ଟ କରିଦେବ, ସେ ଆହୁରି ଇଜି ହେଇଯିବ ଆନ୍ସର୍ ବାହାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଏଇଠି ଦେଖ, ଫ୍ରାକ୍ସନରେ ଦିଆହେଇଛି, if x percent of 25 divided by 2। Same ହିଁ କରିବ, ଫ୍ରାକ୍ସନ୍ ଦିଆହେଇଥାଉ, ଡେସିମାଲ ଦିଆହେଇଥାଉ କିମ୍ବା ନର୍ମାଲ ନମ୍ବର ଦିଆହେଇଥାଉ। X percent of 25 divided by 2 is 150 ଦିଆହେଇଛି। ତାହେଲେ ଏକ୍ସର ଭ୍ୟାଲ୍ୟୁଟା କେତେ ବାହାର କରିବା ପାଇଁ କୁହାହେଇଛି। ଯାହା ଦିଆହେଇଛି ତାହା ଲେଖ। ଏକ୍ସ ପରସେଣ୍ଟ ମାନେ x divided by 100, of ମାନେ multiply, 25 divided by 2 is ମାନେ ଇକ୍ୱାଲ୍ ସାଇନ୍ ରହିବ 150।
ତ ଏଇଟା ହିଁ ଦିଆହେଇଛି କ୍ୱେଶ୍ଚିନ୍ରେ। ଏଥିରୁ ଆମକୁ ଏକ୍ସର ଭ୍ୟାଲ୍ୟୁଟା ବାହାର କରିବା ପାଇଁ ପଡ଼ିବ। ନେକ୍ସଟ ଯଦି ଆକୁ ଆମେ ସଲ୍ଭ କରିବା, 25ରେ କାଟିଲେ 25 ଏକେ 25, 25 ଚଉ 100। ଏଇଠି କେତେ ଆସିଲା ଆମର? X divided by 8 equals to 150। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 150 divided by, sorry, multiply by 8 ଆସିବ, କାହିଁକିନା 8ଟା ଏଇଠି ଆମର ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ସେ ମଲ୍ଟିପ୍ଲାଏ ହେଇଯିବ। ତ ଏଇଠି ଆମର କେତେ ଆସିବ କହିଲ? X equals to 1200। 150 15 ନା କେତେ? 120, ଆଉ ଗୋଟେ ଜିରୋ ଲଗେଇଦେବ। ଏଇଠି ଆମର ଆନ୍ସର୍ ଆସିଲା ଏକ୍ସର ଭ୍ୟାଲ୍ୟୁ 1200। ବୁଝିପାରିଲ? ଦଶମିକରେ ଦିଆହେଇଥାଉ, ଭଗ୍ନାଂଶରେ ଦିଆହେଇଥାଉ କିମ୍ବା ଗଣନ ସଂଖ୍ୟା ଦିଆହେଇଥାଉ, ଯାହା ବି ଦିଆହେଇଥିବ, ଯଦି ପରସେଣ୍ଟେଜ୍ ରହିଛି ତାକୁ ଆମେ ସେମ୍ ଏ ପ୍ରୋସେସ୍ରେ ହିଁ ସଲ୍ଭ କରିବା। ତ ଏଇଠି ମଧ୍ୟ ତୁମର ଆନ୍ସର୍ ଆସିଗଲା। ଏକ୍ସର ଭ୍ୟାଲ୍ୟୁ ପଚରା ହେଇଥିଲା, ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଲା? 1200। ନେକ୍ସଟ ଦେଖ, ଏତେ ଯାକ ପରସେଣ୍ଟେଜ୍ ଦିଆହେଇଛି ବୋଲି ଦେଖିକି ଏବେ ବି ଛାଡ଼ିଦେବନି, ବହୁତ ହି ସହଜ। ବାସ୍ ସେଇ ସେମ୍ ହିଁ 10% of 15% of 20% of 500 କେତେ ହେବ ପଚରା ହେଇଛି। ଡାଇରେକ୍ଟ ସବୁ ଯାକ ଆମେ ଲେଖିବା। 10% ମାନେ 10 divided by 100, of ମାନେ ମଲ୍ଟିପ୍ଲାଏ, 15% ମାନେ 15 divided by 100, multiply by 20 divided by 100, multiply by 500। ବାସ୍ ଏତିକି ଦିଆହେଇଛି। ଆକୁ ସଲ୍ଭ କଲେ ଯାହା ଉତ୍ତର ଆସିବ ସେଇଟାକୁ ଆମେ ଲେଖିବା। କ'ଣ କରିବ ଦେଖ, ଜିରୋ କ୍ୟାନସେଲ୍, ଏଇଠି ଗୋଟେ ଜିରୋ ଆ ସହିତ କ୍ୟାନସେଲ୍ କରିଦିଅ, ଏଇ ଦୁଇଟା ଜିରୋକୁ ଆ ସହିତ କ୍ୟାନସେଲ୍ କରିଦିଅ। 5ରେ କାଟିଲେ 5 ତିରି 15, 5ରେ କାଟିଲେ 20 ପଞ୍ଚ 100, 2ରେ କାଟିଲେ 2 କେ 2, ଏଇଟା ଆସିବ 10। 5ରେ କାଟିଲେ 5 ଏକ 5, 5 ଦୁଗୁଣେ 10। କେତେ ବାହାରିଲା? 3 divided by 2। 3 by 2ରେ ଆକୁ ଯଦି ଆମେ କାଟିବା, 2 କେ 2, କେତେ ରହିଗଲା? 1। 10 କରିବା, ଦଶମିକ ଦେବା, 2 ପଞ୍ଚା 10। ଦେଖିଲ ନା କେତେ କମ୍ ସମୟରେ ଇଜିଲି ଆନ୍ସର୍ ଆସିଗଲା? ବାସ୍ ଦେଖାଯାଉଛି ଆମକୁ ଏଇଟା ଏତେ ବଡ଼, ଆନ୍ସର୍ କେତେ ବାହାରିଲା? 1.5। ତ ଏଇ ପ୍ରୋସେସ୍ରେ ତୁମେ ଏମିତି ଟାଇପ୍ର କେତେ ବି ଲମ୍ବା କ୍ୱେଶ୍ଚିନ୍ ଦିଆହେଇଥାଉ, କେତେ ଯାକ ବି ପରସେଣ୍ଟ ଦିଆହେଇଥାଉ, ବାସ୍ ତାକୁ ଏକା ସାଙ୍ଗରେ ଏମିତି ଲେଖିବ ଆଣ୍ଡ କ'ଣ କ'ଣ କଟାକଟି ହେଉଛି ଫାର୍ଷ୍ଟ ଦେଖିବ। ଯାହା ଯାହା କଟାକଟି ହେଉଥିବ ତାକୁ କାଟି କାଟିକି ଛୋଟ କରିଦେବ, ତାପରେ ଯାଇକି ଡିଭାଇଡ଼ କରିବା ପାଇଁ ଇଜି ହେବ। ତ ସେ ପ୍ରୋସେସ୍ରେ ଆମର ଏଇଠି ଆନ୍ସର୍ ଆସିଗଲା, 3/2 ରହିଲା। 3/2 ହେଉଛି ଆମର 1.5, ତାର ଭ୍ୟାଲ୍ୟୁ ମଧ୍ୟ ଆନ୍ସର୍ ଆସିବ 1.5। Next question, what percent of 400 is 60? 400ର କେତେ ପରସେଣ୍ଟ 60 ହେବ? ମାନେ 400ର କେତେ ପରସେଣ୍ଟ 60 ହେବ? ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ ରହିଲା। ନିହାତି କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସର୍ କ'ଣ ଆସିଲା। ଏବଂ ପରସେଣ୍ଟେଜକୁ ନେଇକି ଏମିତି ଟାଇପ୍ର କିଛି ବି କ୍ୱେଶ୍ଚିନ୍ ଆସିଲେ ଏବେ ତୁମେ ଆରାମସେ ସଲ୍ଭ କରିପାରିବ, ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି, ପୁଣି ଥରେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ପରସେଣ୍ଟେଜ କ୍ୱେଶ୍ଚିନ୍ ଆନ୍ସର part 2 ଭିଡ଼ିଓରେ ଆମେ ଆର ଯେତିକି ଆର ନେକ୍ସଟ ଲେଭେଲ୍ ରହିଲା, ଏଇଟା ତ ଆମର ବେସିକ୍ ଲେଭେଲକୁ ନେଇକି ଯେତିକି କ୍ୱେଶ୍ଚିନ୍ ଆସିପାରେ, ଆମେ ସେଇ ସବୁ କ୍ୱେଶ୍ଚିନ୍ ସଲ୍ଭ କଲେ। ଆମର ଯେଉଁ ଧାରା ଗଣିତ ଟାଇପ୍ର କ୍ୱେଶ୍ଚିନ୍ସ ରୁହେ, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କରିବା। ନେକ୍ସଟ ଆର ଆନ୍ସର୍ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।